ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଉଥିବା ପଣା ବର୍ଷରେ କେବଳ 15 ଦିନ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ, ଯାହା ଅଣସର ପଣା ନାମରେ ପରିଚିତ। ବିଶେଷ କରି ଦଇତାପତି ସେବକଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଥାଏ ଅନବସର ଲୀଳା ବା ଅଣସର ଲୀଳା। ଲୌକିକ ଆଧାରରେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ମାନବୀୟ ଲୀଳାକ୍ରମେ ମହାପ୍ରଭୁ ରୋଗ ଓ ଭୋଗକୁ ସମ୍ମାନ ଦେଇ ଏହି ଲୀଳା ଶ୍ରୀକ୍ଷେତ୍ରରେ କରିଥାନ୍ତି। ଅନ୍ୟ ଅର୍ଥରେ ଭକ୍ତରାଜ ବିଶ୍ୱାବସୁଙ୍କ ଆନ୍ତରିକ ସେବାକୁ ମହାପ୍ରଭୁ ଗୁପ୍ତ ଲୀଳା ମାଧ୍ୟମରେ ଏହି ସମୟରେ ଗ୍ରହଣ କରିଥାନ୍ତି। ସେହି ନ୍ୟାୟରେ ମହାପ୍ରଭୁ ଏହି ସମୟ ଅବଧି ମଧ୍ୟରେ ବିଭିନ୍ନ ଫଳମୂଳ ଗ୍ରହଣ କରିବା ସହିତ ତୃଷା ନିବାରଣ ପାଇଁ ପଣା ମଧ୍ୟ ଗ୍ରହଣ କରିଥାନ୍ତି। ଏହି ପ୍ରସାଦ ସହିତ ମହାପ୍ରଭୁଙ୍କ ପାଖରେ ସର, ଛେନା ଆଦି ପ୍ରସାଦ ଭାବରେ ଲାଗି କରାଯାଇଥାଏ। ବିଧି ବ୍ୟବସ୍ଥା ଅନୁସାରେ ଏହି ସମୟରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ପ୍ରସାଦ କେବେ ଅଣସର ତାଟି ବାହାରକୁ ଆସିନଥାଏ, କିନ୍ତୁ ଭକ୍ତମାନଙ୍କୁ ମିଳିଥାଏ ଅଣସର ପଣା।
ମହାପ୍ରଭୁ ଜ୍ୱରାକ୍ରାନ୍ତ ରହିଥାନ୍ତି ଏବଂ ଅତି ଗୋପନୀୟ ଭାବରେ ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ଚିକିତ୍ସା, ଉପଚାର ଇତ୍ୟାଦି ସେବାରେ ନିୟୋଜିତ ରହିଥାନ୍ତି। ତେଣୁ ଏହି ସମୟରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପଥି, ପାଚନ ଇତ୍ୟାଦି, ପଣା ଭୋଗ, ଚକଟା ଭୋଗ, ବିଭିନ୍ନ ପ୍ରକାର ପକ୍ୱ ଫଳ ଇତ୍ୟାଦି ଭୋଗ ଲାଗିଥାଏ ଏବଂ ଏ ଭୋଗ ଗୁଡ଼ିକ ଅନବସର ଗୃହ ଭିତରେ ସ୍ୱତନ୍ତ୍ର ଭାବରେ ନିଶାର୍ଦ୍ଧ ସମୟରେ ଭୋଗ ପତି ମହାପାତ୍ରଙ୍କ ଦ୍ୱାରା କରାଯାଇଥାଏ। ଆଉ ଏ ସମୟରେ ଖୁବ୍ ଆଦୃତ ହେଇଥାଏ, ଖାଲି ଶ୍ରୀକ୍ଷେତ୍ରର ଆଞ୍ଚଳିକ ସ୍ଥାନରେ ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମଧ୍ୟ ବିଭିନ୍ନ ଟିଫିନରେ ପଠାଯାଇଥାଏ ମହାପ୍ରଭୁଙ୍କର ଏଇ ଦିବ୍ୟ ପଣା, ଯାହାର ନାମ କି ଅନବସର ପଣା ବା ଅଣସର ପଣା।
ଅଣସର ପଣା ଅଣସରରେ ଭୋଗ ହୋଇଥାଏ। ଆପଣଙ୍କର ଯେଉଁ 42 ଦିନ ପଣା ଭୋଗ ଅଛି, ତା ଭିତରୁ ଅଣସର ପଣା ହେଉଛି ଯେଉଁ 15 ଦିନ ଭୋଗ କରାଯାଏ। ସ୍ନାନ ପୂର୍ଣ୍ଣିମା ପରଦିନଠୁ ଯେଉଁ ଅଣସର ଷ୍ଟାର୍ଟ ହୁଏ, ସେଠୁ ତ୍ରୟୋଦଶୀ ଯାଏଁ ଯେଉଁ ଅଣସର ପଣା ଯେଉଁ ଭୋଗ କରାଯାଏ, ସେଇଟା ଅଣସର ପଣା କୁହାଯାଏ। ଏଥିରେ ଏଇଟା ଭକ୍ତମାନଙ୍କ ପାଇଁ, ଦେବାଦେବୀମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଏ। ପ୍ରଥମତଃ ଦେବାଦେବୀମାନଙ୍କୁ ଏତେ ପଣା ସମର୍ପଣ କରାଯାଇ ତାପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ଏଥିରେ ସର, କ୍ଷୀର, ଛାଚି, କର୍ପୂର ଏଇସବୁ ପଡ଼ି ପ୍ରସ୍ତୁତ କରାଯାଏ। ଚକଟା ଭୋଗ ହେଉଛି ଠାକୁରଙ୍କୁ ଯେଉଁ ଅଣସର ଘର ଭିତରେ କରାଯାଏ, ଯେଉଁଟା ବାହାରକୁ ଆସେ ନାହିଁ କି ବାହାରକୁ ଭକ୍ତମାନଙ୍କ ପାଇଁ କରାଯାଏନି। ସେଇଟା ସେଇ 15 ଦିନ ତାର ଓନ୍ଲି ଦଇତାପତି ମାନେ ତାକୁ ପାଇବେ, ତାରି ଭିତରେ ରହିବ, ତା ଭିତରେ ହାତ ଧୋଇବେ, ତା ଭିତରେ ସବୁ ପ୍ରସାଦ ବାହାରକୁ ଆସେ ନାହିଁ। ଅଣସର ପଣା ଏଇଟା ଅକ୍ଷୟ ତୃତୀୟାଠୁ ଆରମ୍ଭ କରାଯାଇଥାଏ। ସେଇ ଯେଉଁ ପଣା ଭୋଗଟି ତାଟି ବାହାରେ ଏଇଟା କରାଯାଏ, ପତି ମହାପାତ୍ରଙ୍କ ଦ୍ୱାରା ଭୋଗ କରାଯାଏ।
ଏହି ପଣାକୁ ଦଇତାପତି ସେବକମାନେ ପ୍ରସ୍ତୁତ କରି ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ସର ଓ ଛେନାରେ ପ୍ରସ୍ତୁତ ଏହି ପଣା ଏହାର ସ୍ୱତନ୍ତ୍ରତା ପ୍ରତିପାଦିତ କରିଥାଏ। ପ୍ରଭୁଙ୍କର ଏହି ଦିବ୍ୟ ପଣାକୁ ଭକ୍ତଟିଏ ପାଇବାକୁ ବ୍ୟାକୁଳତାର ସହିତ ଚାହିଁ ବସିଥାଏ। ମାଟି ଓଳିରେ ପ୍ରସ୍ତୁତ ଏହି ଦିବ୍ୟ ପ୍ରସାଦ ବର୍ଷରେ କେବଳ ଏହି ଅଣସର 15 ଦିନ ପ୍ରାପ୍ତ ହେଉଥିବାରୁ ଏହାକୁ ଅଣସର ପଣା କୁହାଯାଇଥାଏ। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।